ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିବ ଗେରୁଆ ଧ୍ୱଜା। ଧ୍ୱଜାରେ ରହିବ କାଞ୍ଚନ ବୃକ୍ଷ। କାଞ୍ଚନ ବୃକ୍ଷ ସହ ଅଯୋଧ୍ୟାର କନେକ୍ସନ। ନଭେମ୍ବର 25 ତାରିଖ ବିବାହ ପଞ୍ଚମୀ ଦିନ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ିବ ଧର୍ମଧ୍ୱଜା। ଆଡମ୍ବରରେ ପାଳନ ହେବ ଧ୍ୱଜାରୋହଣ ଉତ୍ସବ। ହିନ୍ଦୁ ଧର୍ମରେ ମନ୍ଦିର ଶିଖରରେ ଧ୍ୱଜା ଉଡ଼ିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ଏହା ଅତି ପ୍ରାଚୀନ ଏବଂ ମହତ୍ତ୍ୱପୂର୍ଣ୍ଣ। ଏହି ଧ୍ୱଜା ଦେବତାମାନଙ୍କ ଉପସ୍ଥିତିକୁ ଦର୍ଶାଇବା ସହ ପୁରା ଅଞ୍ଚଳକୁ ଶୁଦ୍ଧ ପବିତ୍ର କରିଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର କହେ, ମନ୍ଦିର ଚୂଡ଼ାରେ ଧର୍ମ ପତାକା ଉଡ଼ିବା ଦେବତାଙ୍କ ମହିମା, ଶକ୍ତି ଓ ସଂରକ୍ଷଣର ପ୍ରତୀକ ବୋଲି କୁହାଯାଏ। ଶ୍ରୀରାମ ମନ୍ଦିର ଉପରେ ଉଡ଼ିବାକୁ ଥିବା ଧ୍ୱଜାର ରଙ୍ଗ ଗେରୁଆ ହେବ, କାରଣ ସନାତନ ଧର୍ମରେ ଗେରୁଆ ତ୍ୟାଗ, ବଳିଦାନ, ବୀରତ୍ୱ ଓ ଭକ୍ତିର ପ୍ରତୀକ। ରଘୁବଂଶ ଶାସନ କାଳରେ ମଧ୍ୟ ଏହି ରଙ୍ଗର ବିଶେଷ ମହତ୍ତ୍ୱ ରହିଥିଲା। ଗେରୁଆ ଏଭଳି ଏକ ରଙ୍ଗ ଯାହା ଜ୍ଞାନ, ପରାକ୍ରମ, ସମର୍ପଣ ଓ ସତ୍ୟର ବିଜୟକୁ ପ୍ରତିନିଧିତ୍ୱ କରେ। ଗେରୁଆ ରଙ୍ଗର ଏହି ଧ୍ୱଜାରେ ରହିବ ଓଁ ପ୍ରତୀକ ସହ କାଞ୍ଚନ ବୃକ୍ଷର ଛବି। କୁହାଯାଏ, କାଞ୍ଚନ ବୃକ୍ଷ ହେଉଛି ସଂସାରର ପ୍ରଥମ ହାଇବ୍ରିଡ୍ ଗଛ। ଏହାକୁ ମହର୍ଷି କଶ୍ୟପ ମନ୍ଦାର ଓ ସ୍ୱର୍ଗର ପାରିଜାତ ବୃକ୍ଷର ସମ୍ମିଶ୍ରଣରେ ସୃଷ୍ଟି କରିଥିବା କୁହାଯାଏ। ବାଲ୍ମୀକି ରାମାୟଣର ଅଯୋଧ୍ୟା କାଣ୍ଡରେ ଏହି ବୃକ୍ଷର ବର୍ଣ୍ଣନା ଏକାଧିକ ଥର ହୋଇଛି। ପୂର୍ବରୁ ଏହି ବୃକ୍ଷ ଅଯୋଧ୍ୟାରେ ମାତ୍ରାଧିକ ସଂଖ୍ୟାରେ ଦେଖିବାକୁ ମିଳୁଥିଲା। ଏହା ଦେଖିବାକୁ ଅତି ସୁନ୍ଦର ଏବଂ ଚିକିତ୍ସା କ୍ଷେତ୍ରରେ ଏହାର ଉପାଦେୟତା ମଧ୍ୟ ଖୁବ୍ ବେଶୀ। ସେଥିପାଇଁ ଏହାକୁ ଅଯୋଧ୍ୟାର ରାଜବୃକ୍ଷ ବୋଲି କୁହାଯାଉଥିଲା। ସାପ କାମୁଡ଼ାରେ ବି ଏହାକୁ ପ୍ରୟୋଗ କରି ବିଷର ଜ୍ୱାଳାକୁ ଦୂରେଇ ହୁଏ ବୋଲି କୁହାଯାଏ। କାଞ୍ଚନ ଫୁଲ ଦେଖିବାକୁ ବହୁତ ସୁନ୍ଦର। ସୂର୍ଯ୍ୟବଂଶୀ ରାଜାଙ୍କ ଧ୍ୱଜାରେ ଏହି ବୃକ୍ଷର ଛବି ଅଙ୍କାଯିବାର ପରମ୍ପରା ତ୍ରେତୟାରୁ ରହିଛି। ରାଜା ଭରତଙ୍କ ଧ୍ୱଜାରେ ବି କାଞ୍ଚନ ବୃକ୍ଷର ଛବି ଥିବା କୁହାଯାଏ। ଅନେକ ରୋଗର ଚିକିତ୍ସାରେ ମଧ୍ୟ ଏହି ବୃକ୍ଷକୁ ବ୍ୟବହାର କରାଯାଏ। କାଞ୍ଚନ ବୃକ୍ଷ ସହ ଧ୍ୱଜାରେ ଦେଖାଯିବ ଓଁର ପ୍ରତୀକ, ଯାହା ସବୁ ମନ୍ତ୍ରର ପ୍ରାଣ। ଏହି ଗେରୁଆ ଧ୍ୱଜା ସମ୍ପୂର୍ଣ୍ଣ ସୃଷ୍ଟିର ପ୍ରତିନିଧିତ୍ୱ କରିବ ବୋଲି କୁହାଯାଉଛି। ତେବେ ଧ୍ୱଜାରୋହଣ ଉତ୍ସବ ପାଇଁ ଏବେ ଅଯୋଧ୍ୟା ସଜେଇ ହେଲାଣି ଏବଂ ଦୁନିଆର ସବୁ ରାମଭକ୍ତ ଏହି ଉତ୍ସବର ସାକ୍ଷୀ ହେବାକୁ ଅପେକ୍ଷା କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଶିଖରରେ ଧର୍ମଧ୍ୱଜା ଉଡ଼ିବ ଆଉ ରାମରାଜ୍ୟର ପୁନଃ ସ୍ଥାପନାର ପ୍ରତୀକ ହୋଇ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ଲେଖା ହୋଇ ରହିବ। Bureau report, Kanak digital.